ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's. Mayurbhanj, Balasore ଆସୁଛି ବନ୍ୟା। ସୁବର୍ଣ୍ଣରେଖା ନଦୀ ରାଇଜିଂ ଟ୍ରେଣ୍ଡ ବାଲେଶ୍ୱର, ମୟୂରଭଞ୍ଜରେ ବନ୍ୟା ସ୍ଥିତି ଗମ୍ଭୀର କରିବ। ସୁବର୍ଣ୍ଣରେଖା ଅବବାହିକାରେ ଆସିବ ବନ୍ୟା। ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଗାଲିଡୁହି ବ୍ୟାରେଜରୁ 6 ଲକ୍ଷ କ୍ୟୁସେସ୍ ପାଣି ଆସୁଛି। ଏନେଇ ସତର୍କ କରାଇଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ତେବେ ଭୋଗରାଇ, ଜଳେଶ୍ୱର ଓ ବସ୍ତାରେ ବନ୍ୟାର ପ୍ରକୋପ ରହିବ। ଗତକାଲିଠାରୁ ଅଞ୍ଚଳରେ ଜିଲ୍ଲାପାଳ ସଜାଗ ଅଛନ୍ତି। ଘଟଣାସ୍ଥଳକୁ ଅତିରିକ୍ତ ଉଦ୍ଧାରକାରୀ ଟିମ୍ ପଠାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ହିମାଚଳରେ ବର୍ଷା ବିପତ୍ତି। ଭୂସ୍ଖଳନ ଯୋଗୁଁ ବିଭିନ୍ନ ଭିନ୍ନ ଭିନ୍ନ ସ୍ଥାନରେ 22 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 6 ନିଖୋଜ। ଅରେଞ୍ଜ ଆଲର୍ଟ ଜାରି। ଗତ 24 ଘଣ୍ଟା ମଧ୍ୟରେ ହିମାଚଳ ପ୍ରଦେଶରେ ପ୍ରବଳ ବର୍ଷା ରେକର୍ଡ କରାଯାଇଅଛି। ତେବେ ସିମଳାରେ ମଧ୍ୟ ପ୍ରବଳ ବର୍ଷା ଜାରି ରହିଛି। କାଙ୍ଗଡ଼ା, ଚମ୍ପା ଓ ମଣ୍ଡିରେ ବର୍ଷାର ସର୍ବାଧିକ ପ୍ରଭାବ ଦେଖିବାକୁ ମିଳିଛି। ରାଜ୍ୟରେ ବିଗତ 2 ଦିନ ମଧ୍ୟରେ ଭିନ୍ନ ଭିନ୍ନ ସ୍ଥାନରେ ବର୍ଷା ଓ ଭୂସ୍ଖଳନ ଯୋଗୁଁ 22 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଜଣ ନିଖୋଜ ଅଛନ୍ତି। ପରବର୍ତ୍ତୀ ଖବର, ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାକୁ ସତର୍କ ଘଣ୍ଟି। 58ଟି ଓଡ୍ରାଫ, ଅଗ୍ନିଶମ ଟିମ୍ ପଠାଗଲା। ମୟୂରଭଞ୍ଜ, ବାଲେଶ୍ୱରରେ ନିଶ୍ଚିନ୍ତ ବନ୍ୟା। ସୁବର୍ଣ୍ଣରେଖା ନଦୀରେ ବଡ଼ ବନ୍ୟା ଆଶଙ୍କା। ଏନେଇ ପ୍ରତିକ୍ରିୟା ଦେଇଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ଝାଡ଼ଖଣ୍ଡ ଗାଲିଡିହ ବ୍ୟାରେଜର 16ଟି ଗେଟ୍ ଖୋଲା ରହିଛି। ପ୍ରତି ସେକେଣ୍ଡକୁ 4,25,000 ଘନଫୁଟ ଜଳ ନିଷ୍କାସିତ ହେଉଛି, ଯାହା ସୁବର୍ଣ୍ଣରେଖା ସିଷ୍ଟମ ପ୍ରତି ବିପଦ ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ଅଗ୍ନିବୀରରେ ସାମିଲ ହେବାକୁ ପ୍ରସ୍ତୁତ ଝିଅମାନଙ୍କ ଅପେକ୍ଷା ସମାପ୍ତ ହୋଇଛି। ଯୁବତୀମାନଙ୍କ ପାଇଁ ଅଗ୍ନିସେନା ରାଲି 2022ର ବିଜ୍ଞପ୍ତି ପ୍ରକାଶ କରିଛି ଭାରତୀୟ ସେନା। ଲକ୍ଷ୍ନୌରେ ଅଗ୍ନିପଥ ଯୋଜନା ଅଧୀନରେ ଆୟୋଜିତ ହେବାକୁ ଥିବା ନିଯୁକ୍ତି ରାଲିରେ ଯୋଗ୍ୟ ଝିଅମାନେ ଅଂଶଗ୍ରହଣ କରିପାରିବେ, ଯାହାର ଆବେଦନ 7 ସେପ୍ଟେମ୍ବର 2022 ପର୍ଯ୍ୟନ୍ତ ଚାଲିବ। ଆର୍ମି ନିଯୁକ୍ତି ରାଲିରେ ଯୋଗ ଦେବାକୁ ଆଗ୍ରହୀ ଥିବା ଝିଅମାନେ ଭାରତୀୟ ସେନାର ଅଫିସିଆଲ ୱେବସାଇଟ୍ joindianarmy.nic.in ପରିଦର୍ଶନ କରି ଅନଲାଇନରେ ଆପ୍ଲାଏ କରିପାରିବେ। ପରବର୍ତ୍ତୀ ଖବର, କେରଳ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ରାସ୍ତା ଖରାପ ପାଇଁ ଦୁର୍ଘଟଣା ହେଲେ ଜିଲ୍ଲାପାଳ ଦାୟୀ ରହିବେ। ଏକ ମାମଲାର ଶୁଣାଣି କରିବା ବେଳେ କେରଳ ହାଇକୋର୍ଟ କହିଛନ୍ତି କି ଯଦି ରାସ୍ତା ଖରାପ ଓ ରାସ୍ତାମାନଙ୍କରେ ଗାଡ଼ ପାଇଁ ଦୁର୍ଘଟଣା ଘଟେ, ତେବେ ସମ୍ପୃକ୍ତ ଘଟଣା ପାଇଁ ସେହି ଜିଲ୍ଲାର ଜିଲ୍ଲାପାଳ ଦାୟୀ ରହିବେ। ଏନେଇ କୋର୍ଟ ଏକ ଆଦେଶରେ କହିଛନ୍ତି କି ଏଭଳି ଦୁର୍ଘଟଣା ଓ ରାସ୍ତା ସ୍ଥିତି ପାଇଁ ଜିଲ୍ଲାପାଳ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ଅଧିକାରୀଙ୍କୁ ସମସ୍ତ ରାସ୍ତା ଗସ୍ତ କରିବାକୁ ନିର୍ଦ୍ଦେଶ ଦେବା ଉଚିତ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 11,539 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି 34 ଜଣ ଲୋକଙ୍କର ଦେଶରେ ଆଜି କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଦୋକାନକୁ ଯିବା ପୂର୍ବରୁ ଜାଣିନିଅନ୍ତୁ ଆଜି ସୁନା ଦର କ'ଣ ରହିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 47,450 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 51,800 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 47,800 ଟଙ୍କା, 52,150 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 19 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 76 ପଇସା ରହିଅଛି। ପରବର୍ତ୍ତୀ ଖବର, ମିସ୍କଲ୍ କରନ୍ତୁ, ବିଜୁଳି ସବସିଡି ପାଆନ୍ତୁ। ସରକାରଙ୍କ ନୂଆ ଯୋଜନା ଘୋଷଣା। କେଜରିୱାଲ ସରକାରଙ୍କ ବିଜୁଳି ସବସିଡି ପାଇଁ ଦିଲ୍ଲୀବାସୀ ଖୁବ୍ ଶୀଘ୍ର ମିସ୍କଲ୍ କରି ରେଜିଷ୍ଟ୍ରେସନ କରିପାରିବେ। ଏମିତି ଘୋଷଣା କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲ ସରକାର। ଏଥିପାଇଁ ଖୁବ୍ ଶୀଘ୍ର ଏକ ଫୋନ୍ ନମ୍ବର ଜାରି କରାଯିବ। ଶନିବାର ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତି ମନ୍ତ୍ରୀଙ୍କ ସହିତ ବିଭାଗୀୟ ଅଧିକାରୀଙ୍କ ଏକ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଅଛି। ପରବର୍ତ୍ତୀ ଖବର, ମନୀଷ ସିସୋଦିଆଙ୍କ ସମେତ 14 ଜଣଙ୍କ ନାମରେ ଲୁକ୍ ଆଉଟ୍ ସର୍କୁଲାର ଜାରି କଲା ସିବିଆଇ। ଦିଲ୍ଲୀରେ ଅବକାରୀ ନୀତି ସ୍କାମ ମାମଲାରେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ସମେତ 14 ଜଣଙ୍କ ନାମରେ ଲୁକ୍ ଆଉଟ୍ ସର୍କୁଲାର ଜାରି କରିଛି ସିବିଆଇ।
ତେବେ ସର୍କୁଲାରରେ ସମସ୍ତ ଅଭିଯୁକ୍ତଙ୍କ ନାମ ରହିଛି, ଯାହା ଆଧାରରେ ସିବିଆଇ ଚଢ଼ାଉ କରିଥିଲା। ପରବର୍ତ୍ତୀ ଖବର, ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ନାଁରେ ସିବିଆଇ ଲୁକ୍ ଆଉଟ୍ସ ନୋଟିସ୍ ଜାରି କରିବା ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି। ସେ କହିଛନ୍ତି, ଯେଉଁ ସମୟରେ ସାରା ଦେଶ ମହଙ୍ଗା ମାଡ଼ ସାମ୍ନା କରୁଛି, କୋଟି କୋଟି ଯୁବକ ବେରୋଜଗାରୀ ଅଛନ୍ତି, ସେମାନଙ୍କ ନିକଟରେ ରୋଜଗାର ନାହିଁ, ଏପରି ସମୟରେ କେନ୍ଦ୍ର ସରକାର ସମସ୍ତ ରାଜ୍ୟ ସହିତ ଆଲୋଚନା କରି ବେକାରୀ ଓ ମୁଦ୍ରାସ୍ଫୀତି ବିରୁଦ୍ଧରେ ଲଢ଼ାଇ କରିବା ଉଚିତ। ହେଲେ ଏଠାରେ କେନ୍ଦ୍ର ସରକାର ରାଜ୍ୟମାନଙ୍କ ସହିତ ଯୁଦ୍ଧ କରୁଛି। ପ୍ରତିଦିନ ସକାଳେ ଉଠିବା ପରେ ସିବିଆଇ ଓ ଇଡିର ଖେଳ ଆରମ୍ଭ କରୁଛନ୍ତି। ଏପରି କରିବା ଦ୍ୱାରା ଦେଶ କିପରି ଅଗ୍ରଗତି କରିପାରିବ ବୋଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପ୍ରଶ୍ନ କରିଛନ୍ତି। ପରବର୍ତ୍ତୀ ଖବର, ଭାରତର ନିଜସ୍ୱ ଡିଜିଟାଲ ପେମେଣ୍ଟ ସିଷ୍ଟମ ୟୁପିଆଇ ଆରମ୍ଭ ହେବା ଦିନଠାରୁ ଏହା ଖୁବ୍ ସଫଳ ବୋଲି ପ୍ରମାଣିତ ହୋଇଛି। ଏହାର ଏକ ପ୍ରମୁଖ କାରଣ ହେଉଛି ସ୍ୱଳ୍ପ ସମୟରେ ପେମେଣ୍ଟ ହେବା ଏବଂ ଏଥିପାଇଁ କୌଣସି ଦେୟ ଲାଗେ ନାହିଁ। ତଥାପି ଆଗାମୀ ସମୟରେ ପରିସ୍ଥିତିରେ ପରିବର୍ତ୍ତନ ହୋଇପାରେ ଏବଂ ଲୋକଙ୍କୁ ୟୁପିଆଇ ମାଧ୍ୟମରେ ଦେୟ ବଦଳରେ ଚାର୍ଜ ଦେବାକୁ ପଡ଼ିବ। ରିଜର୍ଭ ବ୍ୟାଙ୍କ ଏହି ବିଷୟରେ ପେମେଣ୍ଟ ସିଷ୍ଟମରେ ଚାର୍ଜ ଉପରେ ଆଲୋଚନା ପେପରରେ ଜାରି କରିଛି ଏବଂ ଏହା ଉପରେ ଲୋକଙ୍କ ମତାମତ ଲୋଡ଼ିଛନ୍ତି। ବାସ୍ତବରେ ପେମେଣ୍ଟ ସମାଧାନ ପାଇଁ ସୃଷ୍ଟି ହୋଇଥିବା ପେମେଣ୍ଟ ସିଷ୍ଟମ ଏବଂ ଭିତ୍ତିଭୂମି ବିକାଶର ମୂଲ୍ୟ ପୁନରୁଦ୍ଧାର ପାଇଁ ରିଜର୍ଭ ବ୍ୟାଙ୍କ ବିକଳ୍ପ ଅନୁସନ୍ଧାନ କରୁଛି। କାଗଜରେ ଦର୍ଶାଯାଇଛି ଯେ ୟୁପିଆଇ ମଧ୍ୟ ଆଇଏମ୍ପିଏସ୍ ପରି ଏକ ପାଣ୍ଠି ସ୍ଥାନାନ୍ତର ବ୍ୟବସ୍ଥା। ଏହି କାରଣରୁ ଏହା ଯୁକ୍ତି କରାଯାଇପାରେ ଯେ ୟୁପିଆଇ ପାଇଁ ଆଇଏମ୍ପିଏସ୍ ପରି ପାଣ୍ଠି ସ୍ଥାନାନ୍ତର କରିବାର ଉପରେ ମଧ୍ୟ ଚାର୍ଜ ଆଦାୟ କରିବା ଉଚିତ ବୋଲି କହିଛି। ପରବର୍ତ୍ତୀ ଖବର, ଅନେକ ସମୟରେ ମହିଳାଙ୍କୁ ବସରେ ଦୁର୍ବ୍ୟବହାର ବା ଅସଦାଚରଣ ଶିକାର ହୋଇଥାନ୍ତି। ତେବେ ଏହାକୁ ଦୃଷ୍ଟିରେ ରଖି ତାମିଲନାଡୁ ସରକାର ରୋମିଓଙ୍କ ଉପରେ ଆକ୍ସନ ପାଇଁ ବଡ଼ ନିଷ୍ପତ୍ତି ନେଇଛନ୍ତି। ତାମିଲନାଡୁ ସଂଶୋଧିତ ମୋଟରଯାନ ଅଧିନିୟମରେ ଏବେ ଏକ ନିୟମ କରାଯାଇଛି। ଏହି ନିୟମ ଅନୁଯାୟୀ ଏବେ ବସ୍ରେ ଯାତ୍ରା କରୁଥିବା ମହିଳାଙ୍କୁ ବାରମ୍ବାର ଚାହିଁଲେ ବ୍ୟକ୍ତିଙ୍କୁ ଗିରଫ କରାଯାଇପାରେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ସେଭିଂ ଆକାଉଣ୍ଟ ଏସ୍ବିଆଇରେ ରହିଛି, ତେବେ ଏହି ଖବର ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଏସ୍ବିଆଇ ଟ୍ରାଞ୍ଜାକ୍ସନ ସହିତ ଜଡ଼ିତ ମେସେଜ ଏବେ ଭାଇରାଲ ହେବାରେ ଲାଗିଛି। ଏହି ମେସେଜରେ ଦାବି କରାଯାଇଛି କି ଆପଣ ସେଭିଂ ଆକାଉଣ୍ଟରେ ବାର୍ଷିକ 40ଟି ଟ୍ରାଞ୍ଜାକ୍ସନ କରିପାରିବେ। 40ରୁ ଅଧିକ କରିବାର ହେଲେ ଜମା ରାଶିରୁ ପ୍ରତ୍ୟେକ ଟ୍ରାଞ୍ଜାକ୍ସନ ପାଇଁ 57 ଟଙ୍କା କଟିଯିବ। ଆଉ ଏକ ମେସେଜରେ ଏହା ମଧ୍ୟ କୁହାଯାଇଛି ଯେ ଏଟିଏମ୍ରୁ 4 ଗୁଣାରୁ ଅଧିକ ଟଙ୍କା ଉଠାଇବା ପାଇଁ ମୋଟ 173 ଟଙ୍କା କଟିଯିବ। ତେବେ ଏହି ସମସ୍ତ ଦାବି ନକଲି ଅଟେ। ସରକାର ଯାହାକି କାରବାର ପାଇଁ ବ୍ୟାଙ୍କ କୌଣସି ନିୟମ ପରିବର୍ତ୍ତନ କରିନାହିଁ ବୋଲି ଏସ୍ବିଆଇ ତରଫରୁ ସୂଚନା ଆସିଅଛି। ପରବର୍ତ୍ତୀ ଖବର, ହୋଟେଲ ଏବଂ ରେଷ୍ଟୁରାଣ୍ଟ ଦ୍ୱାରା ଲଗାଯାଇଥିବା ସର୍ଭିସ ଚାର୍ଜ ଉପରେ ରୋକ ଲଗାଇଛନ୍ତି କେନ୍ଦ୍ର ସରକାର। କିନ୍ତୁ ଦିଲ୍ଲୀ ହାଇକୋର୍ଟ ଏହି ରୋକକୁ ହଟାଇଛନ୍ତି। ସର୍ଭିସ ଚାର୍ଜ ଉପରେ ନୂଆ ଶୁଣାଣି କରି ଦିଲ୍ଲୀ ହାଇକୋର୍ଟ କହିଛନ୍ତି ଯେ ସିସିପିଏ ଗାଇଡଲାଇନ୍ସ ଉପରେ ରୋକ ଜାରି ରହିବ ଏବଂ ରେଷ୍ଟୁରାଣ୍ଟ ଆଗାମୀ ଶୁଣାଣି ପର୍ଯ୍ୟନ୍ତ ସର୍ଭିସ ଚାର୍ଜ ନେବା ପାଇଁ ସ୍ୱତନ୍ତ୍ର ରଖିବେ। ପରବର୍ତ୍ତୀ ଖବର, ବନ୍ୟାରେ କ୍ଷୟକ୍ଷତି ହୋଇଥିବା ଚାଷୀଙ୍କୁ ମିଳିବ ଟଙ୍କା। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ଦ୍ୱାରା ଜାରି ଏନ୍ଡିଆର୍ଏଫ୍ ଏସ୍ଡିଆର୍ଏଫ୍ ମାର୍ଗଦର୍ଶିକା ଅନୁସାରେ ବନ୍ୟା ପ୍ରଭାବିତ ଅଞ୍ଚଳରେ ଫସଲ କ୍ଷୟକ୍ଷତିର ତୁରନ୍ତ ଆକଳନ ଆରମ୍ଭ କର। ଚଳିତ ମାସ 27 ତାରିଖ ସୁଦ୍ଧା କ୍ଷୟକ୍ଷତି ରିପୋର୍ଟ ଦାଖଲ କରିବା ପାଇଁ କ୍ଷେତ୍ରାଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବନ୍ୟାରେ ଖରିଫ ଫସଲ ସ୍ଥିତି ଏବଂ ମତ୍ସ୍ୟ ଓ ପାଣି ଧାନର ସୁରକ୍ଷା ପାଇଁ ନିଆଯାଇଥିବା ପଦକ୍ଷେପ ଓ ବିଭିନ୍ନ ଜିଲ୍ଲାରେ ବନ୍ୟା ସ୍ଥିତି ସମ୍ପର୍କରେ ଅନୁଷ୍ଠିତ ସମୀକ୍ଷା ବୈଠକରେ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏହି ନିର୍ଦ୍ଦେଶ ଦେଇଛନ୍ତି। ଯେଉଁଠାରେ ବନ୍ୟା ଜଳ ଛାଡ଼ି ନଥିବ ଏବଂ କ୍ଷୟକ୍ଷତିର ଆକଳନ ସମ୍ଭବ ହେଉନଥିବ, ସେ କ୍ଷେତ୍ରରେ ଚଳିତ ମାସ 30 ତାରିଖ ସୁଦ୍ଧା ରିପୋର୍ଟ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଅଛି। ତେବେ ଏହା ସହିତ କ୍ଷତିଗ୍ରସ୍ତ ଉଠା ଜଳସେଚନ ଏବଂ ପଏଣ୍ଟଗୁଡ଼ିକର ରିପୋର୍ଟ ମଧ୍ୟ ଦାଖଲ କରିବା ପାଇଁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଖୁବ୍ ଶୀଘ୍ର ରିପୋର୍ଟ ଗଲା ପରେ ପରେ ଯାହାକି 15 ଦିନ ପରେ ଏହି ସହାୟତା ସ୍ୱରୂପ ଟଙ୍କା ଆସିପାରେ ବୋଲି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, କ୍ଷୁଦ୍ର ବ୍ୟବସାୟ କରିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର। ସରକାର ଦେବେ ଆପଣଙ୍କୁ 10,000 ଟଙ୍କା ବିନା ଗ୍ୟାରେଣ୍ଟିରେ ଲୋନ୍। ଦେଶରେ ଛୋଟ ଶିଳ୍ପ କିମ୍ବା ବ୍ୟବସାୟ ଆରମ୍ଭ କରିବାକୁ ଅନେକ ଯୋଜନା ଚଳାଇଛନ୍ତି କେନ୍ଦ୍ର ସରକାର, ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ବିଶେଷ କରି ସରକାରଙ୍କ ଧ୍ୟାନ ଏଭଳି ଛୋଟ ବ୍ୟବସାୟୀଙ୍କ ଉପରେ ଅଧିକ।
ଯାହାର ବ୍ୟବସାୟ କରୋନା ମହାମାରୀ କାରଣରୁ ଅଟକି ଯାଇଥିଲା। ଏପରି ଲୋକଙ୍କ ପାଇଁ ସରକାର ପ୍ରଧାନମନ୍ତ୍ରୀ ସମନିଧି ଯୋଜନା ନାମକ ଏକ ଯୋଜନା ଚଲାଉଛନ୍ତି। ଏହି ଋଣ ଅଧୀନରେ ଛୋଟ ବ୍ୟବସାୟ ଆରମ୍ଭ କରିବା ପାଇଁ ଯୋଗାଇ ଦିଆଯାଉଛି ଅର୍ଥ। ବିଶେଷ କରି ରାସ୍ତାଘାଟ ବିକ୍ରେତାଙ୍କ ପାଇଁ ସରକାର ଏହି ଯୋଜନା ଅଧୀନରେ ଆରମ୍ଭ କରିଛନ୍ତି, ଯାହାର ଲାଭ କ୍ଷୁଦ୍ର ବ୍ୟବସାୟୀଙ୍କୁ ମିଳିପାରିବ। ତେବେ ଏଥିପାଇଁ 10,000 ଟଙ୍କା ବିନା ଗ୍ୟାରେଣ୍ଟିରେ ଲୋନ୍ ଆପଣଙ୍କୁ ମିଳିପାରିବ। ସେଥିପାଇଁ ଆପଣମାନଙ୍କୁ ଏହି ଯୋଜନାରେ ଟଙ୍କା ପାଇବା ପାଇଁ ହେଲେ ଆପଣଙ୍କ ନିୟର ବ୍ୟାଙ୍କରେ କଣ୍ଟାକ୍ଟ କଲେ ଆପଣମାନେ ଏହି ଯୋଜନାର ଅର୍ଥ ପାଇପାରିବେ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।